ଭାବର ଠାକୁର ତୁମେ ଏକା ଭକତର, ଭାବର ଠାକୁର ତୁମେ ଜଗତ ଠାକୁର, ଭାବର ଠାକୁର ତୁମେ ଭାବର ଠାକୁର।
ଜୟ ଜଗନ୍ନାଥ। ଏମ୍ଏ ପ୍ରଡକ୍ସନକୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ମୀନାକ୍ଷୀ ମିଶ୍ର। ଆଜି ଭାବର ଠାକୁରରେ ଦିଲ୍ଲୀର ରାଜକନ୍ୟା ବିଷ୍ଣୁପ୍ରିୟାଙ୍କ ବିଷୟରେ ଆମେ ଜାଣିବା। ପିଲାଦିନୁ ସେ ଜଗନ୍ନାଥଙ୍କ ବିଷୟରେ ବହୁତ କଥା ଶୁଣିଛନ୍ତି ଏବଂ ତାଙ୍କୁ ଜାଣିବା ପାଇଁ ବହୁତ ଇଚ୍ଛା କରିଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ମଧ୍ୟ ଇଚ୍ଛା କରିଛନ୍ତି। ଯେତେବେଳେ ସେ ଯୁବତୀ ଅବସ୍ଥାରେ ପହଞ୍ଚିଛନ୍ତି, ସେତେବେଳେ ଗୋଟେ ଚିଠି ଲେଖିଛନ୍ତି ଜଗନ୍ନାଥଙ୍କ ପାଖକୁ। ତାହେଲେ ସେ ଚିଠିଟି ପହଞ୍ଚିଛି କି ନାହିଁ ଏବଂ ଚିଠି କାହା ମାଧ୍ୟମରେ ସେ ପଠେଇଛନ୍ତି, ଆସନ୍ତୁ ଜାଣିବା ଜଗନ୍ନାଥ ଗବେଷକ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀଙ୍କ ଠାରୁ।
ଜୟ ଜଗନ୍ନାଥ। କେବଳ ଶ୍ରୀକ୍ଷେତ୍ରରେ ନୁହନ୍ତି, ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଦୁନିଆର ସବୁ କୋଣରେ ଅଛନ୍ତି। ଆଜି ଆସନ୍ତୁ ଜାଣିବା ଦିଲ୍ଲୀର ସେ ଭକ୍ତ କିଏ। ସେ ଭକ୍ତ ଆଉ କେହି ନୁହନ୍ତି, ଦିଲ୍ଲୀର ରାଜକୁମାରୀ ବିଷ୍ଣୁପ୍ରିୟା। ଦିଲ୍ଲୀରେ ଜନ୍ମଗ୍ରହଣ କରି, ଗୋଟିଏ ରାଜ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ, ରାଜା ଜୟସିଂହ ଓ ରାଣୀ ଚନ୍ଦ୍ରାବତୀଙ୍କର କନ୍ୟା ହେଇକିରି ମଧ୍ୟ ସେ ପିଲାଦିନୁ ଶ୍ରବଣ କରୁଛନ୍ତି ଜଗନ୍ନାଥଙ୍କର ମହିମା। ସଦାବେଳେ ଜଗନ୍ନାଥଙ୍କୁ ଦେଖିବାର ଅଭିଳାଷ ତାଙ୍କ ମନରେ ରହିଛି। ଜଗନ୍ନାଥଙ୍କର ସେ ଅପୂର୍ବ ରୂପଲାବଣ୍ୟକୁ ସଦାବେଳେ ସେ ମନେ ମନେ ସ୍ୱପ୍ନରେ ଦେଖୁଛନ୍ତି। ପିଲାରୁ ଯୁବତୀ ହେଇଛନ୍ତି, ଅପୂର୍ବ ରୂପଲାବଣ୍ୟ ଧାରଣ କରିଛନ୍ତି। ପିତା ତାଙ୍କର ଯେପରି ବଳଶାଳୀ, ଯେଭଳି ବିତ୍ତଶାଳୀ, ଇଏ ମଧ୍ୟ ରୂପରେ ସେମିତି ବଳି ଯାଇଛନ୍ତି। ସହଜେ ତ ରାଜାଘରର କନ୍ୟା, କୌଣସିରେ ଅଭାବ ନାହିଁ। ତେଣୁ ରୂପରେ ତାଙ୍କୁ କିଏ ବା ଜିଣି ପାରିବ? ଯଦି ରୂପବତୀ ହେଲା ପରେ ମଧ୍ୟ ମନରେ ରହିଛି ଭଗବାନ ଦର୍ଶନ ବା ଭଗବତ ଦର୍ଶନର ଇଚ୍ଛା। କିଭଳି ଟିକେ ଯାଆନ୍ତି ସେ ବଡ଼ଦାଣ୍ଡରେ ଟିକେ ଠିଆ ହୋଇ ମୁଁ ରଥରେ ଜଗନ୍ନାଥଙ୍କୁ ଦେଖନ୍ତି। ଶୁଣିଛନ୍ତି ଅନେକ କଥା, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏ କଥା ଶୁଣିଛନ୍ତି। ସେ ବାମନକୁ ଦେଖିବା ପାଇଁ ରଥରେ ଟିକେ କେବଳ ଚର୍ମ ଚକ୍ଷୁକୁ ତାଙ୍କ ଚକାଡୋଳାରେ ମିଶେଇବା ପାଇଁ ସଦାବେଳେ ସେ ମନେ ମନେ ଚିନ୍ତା କରି ଆସୁଛନ୍ତି ଏବଂ ସୁଯୋଗ ଅପେକ୍ଷାରେ ରହିଛନ୍ତି। ପ୍ରଭୁଙ୍କୁ ଡାକୁଛନ୍ତି, ସତରେ କ'ଣ ତମର କୃପା ହବନି ପ୍ରଭୁ? ସତରେ କ'ଣ ତମେ ଇଏ ଦାସୀକି ତମ ପାଖକୁ ନେବ ନାହିଁ? ଯେଭଳି ମୀରା ଡାକୁଥିଲେ କୃଷ୍ଣଙ୍କୁ, ସେଭଳି ବିଷ୍ଣୁପ୍ରିୟା ଡାକୁଛନ୍ତି ଜଗନ୍ନାଥଙ୍କୁ, ପ୍ରଭୁ, ମୁଁ ତମର ସାମାନ୍ୟ ଦାସୀଟାଏ, ମତେ ଟିକେ ତମ ପାଖକୁ ନିଅ। ପ୍ରଭୁ ମଧ୍ୟ ଚିନ୍ତା କରୁଛନ୍ତି, ଦିଲ୍ଲୀର ରାଜକୁମାରୀ କିଭଳି ଅବସ୍ଥାରେ ତ ସିଏ ଆସିପାରିବେ ନାହିଁ, ଏକୁଟିଆ ତ ଆସିବେ ନାହିଁ, ରଜା ତାଙ୍କୁ ଛାଡ଼ିବେ ନାହିଁ, ଅନେକ କଟକଣା। ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି କିଭଳି ଭାବରେ ତାଙ୍କ ସନ୍ଦେଶ ପଠେଇବେ ରାଜଜେମାଙ୍କ ପାଖକୁ। ଏ କଥା ପ୍ରଭୁ ଚିନ୍ତା କରିକିରି ଗୋଟିଏ ଛନ୍ଦ ମନରେ ପାଞ୍ଚିଲେ ଏବଂ ତାଙ୍କର ପରମ ସେବକ ତଳିଚ୍ଛ ମହାପାତ୍ରଙ୍କର ସାନ ଭାଇ ବନ୍ଧୁ ମହାପାତ୍ରଙ୍କୁ କ'ଣ କଲେ ନା ତାଙ୍କ ମନରେ ଧନ ଲାଳସା ଜାଗ୍ରତ କରେଇଦେଲେ। ବନ୍ଧୁ ମହାପାତ୍ର କହିଲେ, ମୁଁ ତ ଅନେକ ସେବା କଲିଣି ଜଗନ୍ନାଥଙ୍କର, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ସେବା କରୁଛି। ମୁଁ ଟିକେ ବାହାରକୁ ଗଲେ, ଟିକେ ବାହାର ଦେଶ ଭ୍ରମଣ କରିକିରି ଆସିଲେ ଜଗନ୍ନାଥଙ୍କର ପ୍ରସାଦ ଟିକେ ବାଣ୍ଟିଦେବି, ଜଗନ୍ନାଥଙ୍କର କଥା ଦିପଦ କହିଦେବି, କହିଦେଲେ ମୋତେ ନିଶ୍ଚିତ ଭାବରେ କିଛି ଧନ ମିଳିଯିବ। ଏଇ ଚିନ୍ତାଟି ଯେତେବେଳେ ଜାଗ୍ରତ ହେଇଛି, ପ୍ରଭୁଙ୍କର ସେବକ ଏବଂ ସେ ତ ଖାଲିରେ ଯାଇପାରିବେ ନାହିଁ, ପ୍ରଭୁଙ୍କଠୁ ମେଲାଣି ନେଇକିରି ଯିବେ। ତେଣୁ ପ୍ରଭୁଙ୍କୁ ମାଗିଛନ୍ତି ମେଲାଣି, ହେ ପ୍ରଭୁ, ମୋତେ ଟିକେ ଯିବାକୁ ଦିଅ। ପ୍ରଭୁ ମେଲାଣି ଦେଇଛନ୍ତି। ସେପଟେ କ'ଣ ହେଇଛି ନା ରାଜକନ୍ୟା ଯାହାଙ୍କର ସୁନ୍ଦରପଣ ଏଇ ଜଗତ ଜିତା, ସେ ରାଜକନ୍ୟାଙ୍କ ପାଖରେ ମଧ୍ୟ ଜଗନ୍ନାଥଙ୍କର ସନ୍ଦେଶ ପହଞ୍ଚିଛି। ରାଜକନ୍ୟା ମଧ୍ୟ ବ୍ୟାକୁଳ ହେଇଛନ୍ତି, ଜଗନ୍ନାଥଙ୍କୁ କେମିତି ଦେଖିବେ। ଦାଢ଼ତା ଭକ୍ତି ଅତି ସୁନ୍ଦର ଭାବରେ କହିଲା, ସୁନ୍ଦର ପଣେ ଜଗଜିତା ଶ୍ରବଣେ ଶୁଣେ ହରି କଥା, ଶ୍ରୀହରି ଜନ୍ମ ରସ ଗୁଣ ନିରତେ ପଠନ ଶ୍ରବଣ, ଶ୍ରୀ ଜଗ ମୋହନ ଚରିତ ଯେବେ ଶୁଣଇ ଶ୍ରୁତି ପଥ, ମନେ ଆନନ୍ଦ ହୁଏ ଯେତେ, ତାହାକେ କହିବ ଯୁକତେ। ରାଜଜେମା ମନରେ ଆନନ୍ଦ ହଉଛି, ଜଗନ୍ନାଥଙ୍କର କଥା ସଦାବେଳେ ପଢୁଛି, ଶୁଣୁଛି। ଏଇଭଳି ଅବସ୍ଥାରେ କଣ ହେଇଛନ୍ତି ନା ବନ୍ଧୁ ମହାପାତ୍ର ଯାଇକିରି ପହଞ୍ଚି ଯାଇଛନ୍ତି ଦିଲ୍ଲୀରେ। ଦିଲ୍ଲୀରେ ପହଞ୍ଚି ଯିବା ପରେ ଇଏ ତ ଭଗବାନଙ୍କର କୂଟ ଚକ୍ରାନ୍ତ ନା, ଭଗବାନ ଭକ୍ତ ଆଉ ଭଗବାନ ଏକାଠି ମିଶିବାକୁ ଚାହୁଁଛନ୍ତି। ଭଗବାନ କଣ କରିଛନ୍ତି ନା ବନ୍ଧୁ ମହାପାତ୍ରଙ୍କ କାନରେ ବି ରାଜଜେମା କଥା ପଡିଯାଇଛି ଯେ ଏମିତି ଜଣେ ରାଜଜେମା ଅଛନ୍ତି ଯିଏ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଛନ୍ତି, ଜଗନ୍ନାଥଙ୍କ ପାଇଁ ନିଜର ପ୍ରାଣ ସମର୍ପି ଦେବାକୁ ମଧ୍ୟ ପଛାନ୍ତି ନାହିଁ। ସେ ଭାବିଛନ୍ତି ରଜା ଘର ଝିଅ ଜଗନ୍ନାଥଙ୍କ ପାଖରେ ନିଜ ପ୍ରାଣ ସମର୍ପି ଦେଇଛି, ମନ ସମର୍ପି ଦେଇଛି, ତେଣୁ ତା ପାଖକୁ ଗଲେ ମତେ କିଛି ବଡ଼ ଧନ ମିଳିଯିବ, ମୁଁ ଏତେ ଆଡ଼େ ଆଉ କାହିଁକି ବୁଲିବି। ତେଣୁ ଯାଇକିରି ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି। ଯେତେବେଳେ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି, ରାଜା ଜୟଚନ୍ଦ୍ର ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରରୁ ଯାଇଥିବାରୁ ତାଙ୍କର ଅଭ୍ୟର୍ଥନା କରିଛନ୍ତି। ସେ ସମୟରେ ରାଜଜେମା ଶୁଣୁଛନ୍ତି ବା ବନ୍ଧୁ ମହାପାତ୍ରଙ୍କର କଥା। ବନ୍ଧୁ ମହାପାତ୍ର ଗାଇ ଚାଲିଛନ୍ତି ଜଗନ୍ନାଥଙ୍କର ମହିମା ଏବଂ ଜଗନ୍ନାଥଙ୍କର ମହିମା ଭିତରେ ସେ ବା କହି ଚାଲିଛନ୍ତି ଜଗନ୍ନାଥଙ୍କର କୃପା କିପରି ମିଳିବ, କିଭଳି କୃପାମୟ ଠାକୁର ଇଏ, କେତେ କୃପାମୟ ଠାକୁର, କେତେ କୃପା କରନ୍ତି ତାଙ୍କର ଭକ୍ତଙ୍କୁ ବାନ୍ଧିବା ପାଇଁ, କେତେ କେତେ ପ୍ରକାରର ଲୀଳା ସେ ରଚନା କରିପାରନ୍ତି। ତେଣୁ ଖାଲି ସେତିକି କହିନାହାନ୍ତି, କହିଛନ୍ତି ତାଙ୍କର ଐଶ୍ୱର୍ଯ୍ୟର କଥା, କହିଛନ୍ତି ଜଗନ୍ନାଥଙ୍କର ସୁନାବେଶର କଥା, କେମିତି ରାଜାଧିରାଜ ବେଶ ହୁଅନ୍ତି, ଏତେ ଏତେ ସୁନା ମଣ୍ଡଣୀ ହୁଅନ୍ତି, ପ୍ରତ୍ୟେକ କଥା ସେ ଟିକି ନିକି ଭାବରେ ରାଜସଭାରେ କହିଛନ୍ତି। ରାଜଜେମା ମନ ଦେଇକିରି ଶୁଣୁଛନ୍ତି। ମନ ଦେଇକିରି ଶୁଣିଲା ପରେ ବନ୍ଧୁ ମହାନ୍ତି କ'ଣ କହିଛନ୍ତି କରିଛନ୍ତି ନା ଗୋଟିଏ ଚିଠି ଲେଖିକିରି ପଠେଇଛନ୍ତି ରାଜଜେମାଙ୍କ ପାଖକୁ ଯେ ଜେମା, ମୁଁ ହଉଛି ସେଇ ଠାକୁରଙ୍କର ପାଖ ଲୋକ, ତାଙ୍କ ସେବକ, ତମେ ଯଦି କିଛି ଦବ ଠାକୁରଙ୍କ ପାଇଁ ମୁଁ ନେଇଯିବି, ମୁଁ ଘେନିଯିବି, ମୁଁ ଠାକୁରଙ୍କୁ ନେଇକିରି ସମର୍ପି ଦେବି। ରାଜଜେମା ଭାଳେନି ପଡ଼ିଯାଇଛି ରାଜଜେମାଙ୍କ ମୁଣ୍ଡରେ, କ'ଣ ଦେବେ ତାଙ୍କର ପ୍ରାଣପ୍ରିୟ ଠାକୁରଙ୍କୁ, ପ୍ରାଣପ୍ରିୟ ଠାକୁରଙ୍କୁ କ'ଣ ଦେବେ, ଯାହାଙ୍କୁ ସେ ଏତେ ଭଲ ପାଉଛନ୍ତି, ଯାହାଙ୍କ କଥା ଅହର୍ନିଶି ସେ ଚିନ୍ତା କରୁଛନ୍ତି, ତାଙ୍କରି ପାଖକୁ ଆଜି ତାଙ୍କର ସେବକ କହୁଛନ୍ତି କିଛି ଦିଅ, ମୁଁ ନେଇକିରି ଯିବି। ତେଣୁ ସେ କ'ଣ ଦେବେ, ସେ ମନେ ମନେ ଭାବୁଛନ୍ତି ମୁଁ ଯଦି ତାଙ୍କୁ ଦେବି କିଛି ଫଳମୂଳ ପଠେଇବି ତାଙ୍କ ପାଇଁ, ସେ ତ 56 ପଉଟି ଭୋଗ ଖାଉଛନ୍ତି, ଏତେ ଏତେ ଭୋଗ ଖାଉଛନ୍ତି, ତାଙ୍କ ପାଇଁ ଫଳମୂଳ କ'ଣ ସାମାନ୍ୟ ମାତ୍ର। ରତ୍ନ ପଲଙ୍କରେ ଶୋଉଛନ୍ତି, ତାଙ୍କ ପାଇଁ ଆଉ ଗୋଟେ କି ପଲଙ୍କ ମୁଁ ପଠେଇବି? ଏତେ ଏତେ ସୁନା ମଣ୍ଡି ହଉଛନ୍ତି, ମୁଁ ସୁନା ହୀରା ନୀଳା ମୋତି ମାଣିକ କ'ଣ ବା ଦେବି, କ'ଣ ଦେବି? ଏମିତି ଭାବନା ଭିତରେ କ'ଣ ଦେବି, କ'ଣ ଦେବି, କ'ଣ ଦେବି, ଏମିତି ଭାବନା ଭିତରେ ରାତିରେ ତାଙ୍କୁ ଆଉ ନିଦ ହେଇନାହିଁ। କେତେବେଳେ ଅବଶ ହେଇକିରି ଟିକିଏ ଘୁମେଇ ପଡ଼ିଛନ୍ତି। ମନ ଭିତରେ ଆସୁଛି ଭାବନା। କୋଉ ଭାବନା? ଯୋଉ ଭାବନା ଆସିଥିଲା ଗୋପୀମାନଙ୍କର କୃଷ୍ଣଙ୍କ ପାଇଁ, ଗୋପୀମାନେ ରାଧା ଭାବ ଜାଗ୍ରତ ହେଇଥିଲା। କୁହାଯାଏ ରାଧା କୌଣସି ଦେହଧାରୀ ନାରୀ ନୁହନ୍ତି, ରାଧା ଏକ ଭାବ। କୃଷ୍ଣଙ୍କୁ ପାଇବା ପାଇଁ ପ୍ରତ୍ୟେକ ଯେତେବେଳେ ତ୍ରେତୟା ଯୁଗ ସହିତ ୟାକୁ ସଂଶ୍ଳିଷ୍ଟ କରି ଜଣାଯାଏ, ଯେତେବେଳେ ରାମଚନ୍ଦ୍ର ଦେବ ବଣରେ ବୁଲୁଛନ୍ତି, ମୁନି ଋଷିମାନେ ତାଙ୍କୁ ଦେଖିକିରି ଆକର୍ଷିତ ହେଇଛନ୍ତି ଏବଂ ପାଇଛନ୍ତି ତାଙ୍କୁ କେମିତି ଆପଣାର ପାଇବେ, ଏତେ ସୁନ୍ଦର ପୁରୁଷ, ମର୍ଯ୍ୟାଦାବନ୍ତ ପୁରୁଷ। ଭଗବାନ ରାମଚନ୍ଦ୍ର ଜାଣିପାରିଛନ୍ତି, କହିଲେ ଆରେ ନାଇଁ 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 ନାଇଁ, ଏଭଳି ଭାବରେ ତମେ ପାଇବ ନାହିଁ। ତମେ କେବେ ପାଇବ ନା ଦ୍ୱାପର ଯୁଗରେ ତମେ ସବୁ ଗୋପୀ ହବ ଆଉ ମୁଁ କୃଷ୍ଣ ହେଇକିରି ରହିବି। ଏ ନିତ୍ୟ ରାସର କଥା, ରାସ ପୂର୍ଣ୍ଣିମା ଆମର ଆସୁଛି, କୁମାର ପୂର୍ଣ୍ଣିମା ଆସୁଛି, ନିତ୍ୟ ରାସର କଥା। ସେତେବେଳେ କ'ଣ ହେଇଛି ନିତ୍ୟ ରାସ ଭିତରେ ଇଏ ଗୋପୀ ଭାବ, ରାଧା ଭାବ, ପ୍ରତ୍ୟେକ ଗୋପୀ ପାଖରେ ଗୋଟିଏ ଗୋଟିଏ କୃଷ୍ଣ, ପ୍ରତ୍ୟେକ ଗୋପୀଙ୍କ ପାଖରେ ଜଣେ ଜଣେ କୃଷ୍ଣ ରହୁଛନ୍ତି। ଇଏ ଅପୂର୍ବ। ଗୋଟିଏ କୃଷ୍ଣ ମଝିରେ ନାଚୁନାହାନ୍ତି, ତାଙ୍କୁ ଘେରିକିରି ଗୋପୀମାନେ ନାଚୁନାହାନ୍ତି, ପ୍ରତ୍ୟେକ ଗୋପୀଙ୍କ ପାଖରେ ଜଣେ ଜଣେ କୃଷ୍ଣ ରହୁଛନ୍ତି। ଇଏ ହେଉଛି ଭଗବାନଙ୍କ କଥା। ଭଗବାନ ପ୍ରତ୍ୟେକ ଅଣୁ ପରମାଣୁ ପ୍ରତ୍ୟେକ ଜାଗାରେ ଅଛନ୍ତି। ତେଣୁ ଜଗନ୍ନାଥ ଏଠି ମଧ୍ୟ ସେଇ ଭାବ ପ୍ରକଟିତ କରିଛନ୍ତି। କାହା ପାଖରେ ନା ବିଷ୍ଣୁପ୍ରିୟାଙ୍କ ପାଖରେ। କହିଲେ, ମୁଁ ଟିକେ ରାଧା ଭାବରେ, ଯେମିତି ରାଧା ତାଙ୍କୁ ମନ ଦେଇଥିଲେ, ମୁଁ ଏ ମନଟାକୁ ପ୍ରଭୁ ତମକୁ ଦେଇଦେବି। ଆଉ ବଡ଼ ଜିନିଷ ମୋ ପାଖରେ କିଛି ନାହିଁ। ମୁଁ କଣ ଦେବି? ଏ ସଂସାରର ଯାହା ଦେଖୁଛି ସବୁ ତ ତୁମର। ଏ ଚତୁର୍ଦିଗରେ ମୁଁ ଯାହା ଦେଖୁଛି ସବୁ ତ ତମର। ଆଉ ତମକୁ କଣ ଦେବି ପ୍ରଭୁ? ମୁଁ ମୋ ମନଟାକୁ ତମକୁ ଦେବି। ତେଣୁ କଣ କହୁଛନ୍ତି? ଦାଢ଼ତା ଭକ୍ତି କହୁଛି, ଏଣୁ ମୁଁ କଲି ମନ ଦତ୍ତ, ଆଜ ହୁଁ ହେଲି ତୁମ୍ଭ ଭୃତ୍ୟ। ପିଣ୍ଡ ମାତ୍ରକେ ଏଥି ଥାଉ, ମନ ମୋ ରଖି ଆଜ୍ଞା ହେଉ। ହେ ପ୍ରଭୁ, ଇଏ ପିଣ୍ଡଟା ଏଠି ପଡ଼ିକି ରହିବ, ଏ ଶରୀରଟା ଏଠିକି ପଡ଼ି ରହିବ, ମୋ ଆତ୍ମା ମୋ ମନ ସବୁ ତମ ପାଖରେ ସମର୍ପିତ ହେଇଯାଇଛି। ମୁଁ ସବୁ ତମକୁ ଦେଇଦେଲି। ଏ ସାଂସାରିକ ଚିଜ ମୁଁ ତମକୁ କିଛି ଦବା ପାଇଁ ମୋ ପାଖରେ ନାହିଁ, ସବୁ ତମର। ତମ ଚିଜ ମୁଁ କାହିଁ ତମକୁ ଦେବି? ତେଣୁ ମୋ ପାଖରେ ଯୋଉ ଜିନିଷ ଅଛି, ମୋ ନିଜର ମନଟି ଅଛି, ମୋ ନିଜର ଆତ୍ମାଟି ଅଛି, ମୁଁ ସମର୍ପି ଦଉଛି। କିସ ବିହିବି ଏଉତାରୁ, ତୁମ୍ଭେ ମୋ ବାଞ୍ଛା କଳ୍ପତରୁ। ସକଳ ଜାଣ ଦେବ ସ୍ୱାମୀ, ତେଣୁ ବୋଲାଅ ଅନ୍ତର୍ଯାମୀ। ହେ ଅନ୍ତର୍ଯାମୀ ପୁରୁଷ, ହେ ଜଗତର ନାଥ, ଏ ମନଟାକୁ ମୁଁ ତମକୁ ସମର୍ପିତ କଲି। ମନଟାକୁ ସମର୍ପିତ ସିନା କରିଦେଲେ ରାତି ଅଧରେ, ଏ କଥା ଜଣେଇବେ କେମିତି? ତେଣୁ ମନରେ ଆସିଛି, ଆରେ ସମସ୍ତେ ତ ଚିଠଉଟିଏ ଲେଖିଦିଅନ୍ତି। କିଏ ପଦ୍ମ ପାଖୁଡ଼ାରେ ଲେଖିଦିଏ, କିଏ ଗୋଲାପ ପାଖୁଡ଼ାରେ ଲେଖିଦିଏ, କିଏ ସୁବାସିତ ପତ୍ରର ଟିଏ ଦିଏ। ସେ କ'ଣ କରିଛନ୍ତି ନା ଜଗନ୍ନାଥଙ୍କ ପାଖକୁ ଗୋଟିଏ ଚିଟାଉ ଲେଖିଛନ୍ତି, ତା ପୁଣି ସଂସ୍କୃତ ଶ୍ଲୋକରେ। ସଂସ୍କୃତ ଶ୍ଲୋକଟିଏ ଲେଖିଛନ୍ତି। ତା ଭିତରେ ଏଇ କଥା କହିଛନ୍ତି ଯେ ପ୍ରଭୁ, ଯାହା ଏ ସଂସାରରେ ମୁଁ ଦେଖୁଛି ସବୁ ତମର, ତେଣୁ ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ ମୋର ଏ ମନ, ମୋର ଆତ୍ମା, ଯାହା ମୋର ନିଜସ୍ୱ, ମୁଁ ତାକୁ ତମକୁ ଅର୍ପଣ କଲି। ଚିଠି ଟିକେ ମୁଦ କରିଛନ୍ତି ଏବଂ ଦାସୀ ହାତରେ ଦେଇଛନ୍ତି। କହିଛନ୍ତି, ଯାଅ ବନ୍ଧୁଙ୍କୁ ଦେଇଦବ, ବନ୍ଧୁ ମହାପାତ୍ରଙ୍କୁ ଦେଇଦବ ଏବଂ 10ଟି ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ଦେଇଦବ। ସେ ଏତେ ବାଟ ଆସିଥିଲେ, ଦକ୍ଷିଣା ସ୍ୱରୂପ ତାଙ୍କୁ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦବ। ଗୋଟିଏ ପଟେ ସମର୍ପଣର ଭାବ, ଗୋଟିଏ ପଟେ ଲୋଭ। ବନ୍ଧୁ ମହାପାତ୍ର ଆସିଛନ୍ତି ଲୋଭ ଧରି, ବହୁତ କିଛି ଧନ ପାଇବେ, ରଜା ଘର, ରଜା ଝିଅ। କିନ୍ତୁ ଇଏ ତ ପୁରା ସମର୍ପିତ ହେଇଯାଇଛନ୍ତି ନା ପ୍ରଭୁଙ୍କ ପାଖରେ, ତାଙ୍କ ପାଖରେ ଆଉ କିଛି ନାହିଁ। ସେ କହୁଛନ୍ତି ସାଂସାରିକ ଜିନିଷ କ'ଣ ଦେବି? ତେଣୁ ଦକ୍ଷିଣା ସ୍ୱରୂପ ଦେଇଛନ୍ତି 10ଟି ମୁଦ୍ରା। ମନ ଖରାପ ହେଇଯାଇଛି ବନ୍ଧୁ ମହାପାତ୍ର। କହିଛନ୍ତି, ଛି, ମୁଁ ଯାହା ଶୁଣିଥିଲି ରାଜକନ୍ୟା ତା ତ ନୁହନ୍ତି। ଇଏ ମତେ କ'ଣ କେବଳ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଲେ ଆଉ ଏ ଚିଠିଟା ଦେଇଛନ୍ତି। କାଳେ ଏ ଚିଠିରେ କ'ଣ ଲେଖିଛନ୍ତି କି ଜଗନ୍ନାଥଙ୍କ ପାଖକୁ ଆଉ କିଛି ମତେ କୋଉଠୁ ଦବା ପାଇଁ? ତେଣୁ ଧରିକିରି ଆସିଛନ୍ତି। ଯାହା ହେଲେ ତ ରଜା ଘର, ସେଠି ତ ଆଉ କିଛି ମନା କରିପାରିବେ ନାହିଁ। ତେଣୁ ଧରିକିରି ଆସିଛନ୍ତି। ବାଟରେ କିନ୍ତୁ ଛଟପଟ ହେଇଛନ୍ତି, କ'ଣ ଚିଠି ସେ ଦେଇଛନ୍ତି, କ'ଣ ଏ ଚିଠିଟି, ଏ ଚିଠିଟିରେ କ'ଣ ସିଏ ଲେଖିଛନ୍ତି? ମୋତେ ଆଉ କିଛି ଧନ ଦବା ପାଇଁ କଳିଙ୍ଗର ରାଜାଙ୍କୁ ଅନୁରୋଧ କରିଛନ୍ତି କି କ'ଣ କରିଛନ୍ତି? ଆଉ ଉତ୍କଣ୍ଠା ସହିପାରି ନାହାନ୍ତି। ଚିଠିଟାକୁ ଖୋଲିବେ ଖୋଲିବେ ହଉଛନ୍ତି। ଚିଠି ଖୋଲିଲେ କି ନାହିଁ ଜାଣିବା ଆରଥରକୁ। ଏଥରକ ବିଷ୍ଣୁପ୍ରିୟାଙ୍କର ମନର କଥା ଆପଣମାନେ ଜାଣିଛନ୍ତି। ବିଷ୍ଣୁପ୍ରିୟା ତାଙ୍କର ମନର କଥା ତାଙ୍କର ଆତ୍ମାକୁ ସମର୍ପିତ କରିଛନ୍ତି। ତାହା ପ୍ରଭୁଙ୍କ ପାଖରେ ପହଞ୍ଚିବ କି ନାହିଁ, କି ପହଞ୍ଚିଲେ ମଧ୍ୟ କିଭଳି ଭାବରେ ପହଞ୍ଚିବ, ସେଇ କଥା ଜାଣିବା ଆର ଥରକୁ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।